ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ କାଳିଆ ଯୋଜନାକୁ ନେଇକି ଆସିଗଲା ଆଉ ଏକ ବଡ଼ ଖୁସି ଖବର ଚାଷୀ ଭାଇମାନଙ୍କ ପାଇଁ। ତେବେ ପୁଣି ଆସିଲା କାଳିଆ ଯୋଜନାର ଆଗାମୀ କିସ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ଆସିଛି ବହୁତ ବଡ଼ ଅପଡ଼େଟ୍, ଯାହାକି ସମସ୍ତେ ପାଇବେ କାଳିଆ ଯୋଜନାର ଟଙ୍କା। କିନ୍ତୁ ଯେଉଁମାନଙ୍କ ନାମ ଏଥର ଟିକେ କାଳିଆ ଯୋଜନା ଲିଷ୍ଟରେ ଥିଲା, ସେମାନେ କାଳିଆ ଯୋଜନା ଟଙ୍କା ମଧ୍ୟ ପାଇଥିଲେ। ଯଦି ସେମାନଙ୍କର ଏହି କାମଟି ନ କରିଛନ୍ତି, ତେବେ ବର୍ତ୍ତମାନ ତାଙ୍କୁ ଆଉ କାଳିଆ ଯୋଜନା ଟଙ୍କାଟି ମିଳିବ ନାହିଁ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବଡ଼ ଅପଡ଼େଟ୍। ତେବେ ଦେଖିବା ଆଗରୁ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ତେବେ ପ୍ରଥମେ ଆପଣ kalia.odia.gov.inକୁ ଯାଇ ଓପନ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏକ ରେଡ଼୍ କଲର୍ର ଲାଇଟ୍ ଚାଲୁଥିବାର ଦେଖାଯାଉଛି। ତେବେ ଲେଖା ହୋଇଛି, ପରବର୍ତ୍ତୀ କାଳିଆ ଯୋଜନା ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ଆକାଉଣ୍ଟ ନମ୍ବରରେ ପ୍ରଦାନ କରାଯିବ। ତେଣୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୋଗ କରନ୍ତୁ। ତେଣୁ ଅପଡ଼େଟ୍ ଆସିଛି ଯେ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ ନାହିଁ। ଯଦି ଆପଣ ଅଲରେଡ଼ି ଲିଷ୍ଟରେ ନାମ ଅଛି, ତେବେ ଆପଣଙ୍କର କାଳିଆ ଯୋଜନା ଟଙ୍କାଟି ପାଉଛନ୍ତି, ତେବେ ଆପଣ ତୁରନ୍ତ ବ୍ୟାଙ୍କକୁ ଯାଇ ଆକାଉଣ୍ଟରେ ଆଧାର ଲିଙ୍କଟି କରାଇ ନିଅନ୍ତୁ। ତେବେ ଆଧାର କାର୍ଡ଼ରେ ଆକାଉଣ୍ଟ ନମ୍ବରଟି ଲିଙ୍କ କରିବା ଜରୁରୀ, କାହିଁକି ନା ଆପଣ ଆଧାର ବେସ୍ ଅନୁସାରେ ଆପଣଙ୍କୁ ଟଙ୍କା ପ୍ରଦାନ କରାଯିବ। ତେବେ ଆପଣ ଯଦି ବ୍ୟାଙ୍କ ସହିତ ଆଧାର ଲିଙ୍କ କରାଇ ନାହାନ୍ତି, ତେବେ ଆପଣ ତୁରନ୍ତ କରାଇ ଦିଅନ୍ତୁ। ଏହା ମାଧ୍ୟମରେ ଆପଣଙ୍କର କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କାଟି ପ୍ରଦାନ କରାଯିବ। ଧନ୍ୟବାଦ।